Hi friends, welcome to our channel. Okay, ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟେ, ଯେଉଁଥିରେ କି ଆଜି ଆମେ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ଟି ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଯେଉଁ ସମ୍ବାଦ ନ୍ୟୁଜ୍ ପେପରରେ ଆଜିର ଆସିଛି। ଓକେ, ତ ଯଦି ଆପଣ ଚାହୁଁଛନ୍ତି, ଆପଣ ବି ଚେକ୍ କରିପାରିବେ। ଓକେ, ଯେମିତିକି ଏଠି ଦେଖିପାରୁଛନ୍ତି କ'ଣ ଲେଖା ହେଇଛି କି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବିଇଡ଼ିର ନାମଲେଖା କମନ୍ ଇ ଆଡ଼ମିସନ୍ କରିବାକୁ ପ୍ରସ୍ତାବ ଦିଆଯାଇଛି NCTE ତରଫରୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି କି ଆମର କ'ଣ ଯେଉଁ ପିଜି ଏଣ୍ଟ୍ରାନ୍ସ ହେବାର ଥିଲା, ଯେଉଁଟାକି ଆମେ କହୁଥିଲେ କି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ବା ଯେଉଁ ସିଇଟି ହେବାକୁ ଥିଲା ଯାଉଥିଲା। ତ ଏବେ କ'ଣ ହେଇଛି ନା ଯେଉଁ ବିଶ୍ୱବିଦ୍ୟାଳୟ ଆଉ ମହାବିଦ୍ୟାଳୟର ଯେଉଁମାନେ ଯେଉଁ ବିଇଡ଼ି ଥିଲେ, ଆପଣମାନେ ଜାଣିଥିବେ, ଯେଉଁ ଆମର କ'ଣ ଆମର ତ ଆପଣମାନେ ଜାଣିଛନ୍ତି କି ଯେମିତି ଆମର ହେଉଛି 2000ଟା ସିଟ୍ ଅଛି ଆପଣଙ୍କ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତ ସେଇ ଟାଇପ୍ର ଆମର କ'ଣ ଅଛି ନା ଆହୁରି ବି କେବଳ ହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ 2000ଟା ସିଟ୍, ସେଇଥିରେ ଆମର ବିଇଡ଼ି କୋର୍ସ ନାହିଁ। ଆହୁରି ବି ବହୁତ ସାରା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଅଛନ୍ତି, ଓକେ, ଯେଉଁଥିରେ କି ଆମର କ'ଣ ହୁଏ ନା ବିଇଡ଼ିର କୋର୍ସ ହୁଏ। ଯେମିତିକି ଏଇ ମଝିରେ ବାହାରିଥିଲା, ଆପଣ ଜାଣିଥିବେ କି ଯେଉଁ ଆମର ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ ତରଫରୁ ଆପଣଙ୍କର ବାହାରିଥିଲା, ଆଉ ହେଉଛି କ'ଣ NCERT ତରଫରୁ ଗୋଟେ ବାହାରିଥିଲା। ମୁଁ ଆପଣଙ୍କୁ ଭିଡ଼ିଓ ଥ୍ରୁରେ କହିଥିଲି। ଓକେ, ତ ଆପଣମାନେ ଦେଖିଥିବେ ନିଶ୍ଚିତ। ତ ଦେଖନ୍ତୁ, ସେଇ ଯେଉଁ କଲେଜ ଗୁଡ଼ିକ ଯେଉଁମାନେ ଥିଲେ, ତ ସେମାନଙ୍କର କ'ଣ ହେଉଥିଲା ନା ଆମର କ'ଣ ହେଉଥିଲା ନା ସେଲ୍ଫ ଫାଇନାନ୍ସିଂ, ମାନେ ଆପଣଙ୍କର କ'ଣ ନା ନିଜେ ଆପଣ କ'ଣ ଦେଉଥିଲେ ନା ଯେଉଁ ତାହାର କୋର୍ସ ଫି, ଯେଉଁଟାକି 50,000 କି 55,000 ପାଖାପାଖି ଯେଉଁଟା ଆମର ଥିଲା, ସେ କୋର୍ସ ଫିଟା ଆମେ ନିଜେ ନିଜେ ଛାତ୍ରଛାତ୍ରୀମାନେ ଦେଉଥିଲେ, ତ ସେମାନେ ହିଁ ପଢ଼ୁଥିଲେ। କିନ୍ତୁ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଯେଉଁ 2000ଟା ସିଟ୍ ଥିଲା, ସେଥିରେ ଆପଣଙ୍କୁ କିଛି ବି ପଇସା ଦେବାକୁ ପଡ଼େ ନାହିଁ, ଆପଣଙ୍କୁ ଏଣ୍ଟ୍ରାନ୍ସ ହୁଏ ଆଉ ହେଉଛି, ଓକେ, ତ ଆମକୁ ତାର କ୍ୱାଲିଫାଏ କରିକି ତା ଦେହରେ ପଢ଼ିବାକୁ ପଡ଼େ। କିନ୍ତୁ ଏଥିରେ ଯେଉଁ ଆମର ଯେମିତିକି ଲେଖା ହେଇଛି, ଯେଉଁ ଆପଣଙ୍କର ଯେଉଁ ଏଇ ଯେଉଁ ତିନୋଟି ବିଶ୍ୱବିଦ୍ୟାଳୟ ଆଉ ହେଉଛି 14ଟି ସରକାରୀ ଡିଗ୍ରୀ ପ୍ରାପ୍ତ କଲେଜରେ, ଓକେ, ବିଇଡ଼ିର ପାଠ୍ୟକ୍ରମ କ'ଣ ହେଉଥିଲା ନା ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ କରାଯାଉଥିଲା। ଓକେ, ଯେଉଁଥିରେ କି କୌଣସି ବି ଏଣ୍ଟ୍ରାନ୍ସ ନଥିଲା। ତ ଆପଣଙ୍କୁ କ'ଣ କରିବାକୁ ପଡ଼ୁଥିଲା ନା ଡାଇରେକ୍ଟ ତାର ଯେଉଁ ଯେତିକି ମାନେ କ୍ୟାସ୍ ଦେବାର ଥିଲା, ମାନେ ତାର ଯେତିକି ପାଠପଢ଼ାର କୋର୍ସ ଦେବାର ମାନେ ପଇସା ଥିଲା, ତ ସେତିକି ଆପଣଙ୍କୁ ଦେବାକୁ ପଡ଼ୁଥିଲା। ତ ଆପଣ କ'ଣ କରୁଥିଲେ ନା ନିଜେ ନିଜେ ସେଥିରେ ମାନେ ନିଜସ୍ୱ ଚୟନ ପ୍ରକ୍ରିୟାରେ ସେମାନେ ସବୁ କ'ଣ କରୁଥିଲେ ନା ନାମ ଲେଖା କରୁଥିଲେ। ତ ଆ ଥ୍ରୁରେ କ'ଣ ହେଉଥିଲା ନା ପିଲାମାନଙ୍କୁ ମାନେ କ'ଣ ଅଲଗା ଅଲଗା ଯେଉଁ କଲେଜରେ ଯେତେବେଳେ ବାହାରୁଥିଲା, ତ ତା ଦେହରେ ଆମକୁ ପକାଇବା ଲାଗି ବି ପଇସା ଦେବାକୁ ପଡ଼ୁଥିଲା, 500 ଲେଖା, 1000 ଲେଖା। ତ ତା ଦେହରେ ବି ଆମର ପଇସା ଯାଉଥିଲା। ଆଉ ହେଉଛି କ'ଣ ନା ଆମକୁ ବି ପୁଣି କ'ଣ କରିବାକୁ ପଡ଼ୁଥିଲା ନା ତାର ଯେଉଁ କୋର୍ସ ଫି ଯେଉଁଟା ଥିଲା, ତ ଆମକୁ ବର୍ଷକୁ ବର୍ଷ ଦେବାକୁ ପଡ଼ୁଥିଲା, ଯାହାଫଳରେ କି ଅଧିକା ଖର୍ଚ୍ଚ ହେଉଥିଲା। କିନ୍ତୁ ଏବେ କ'ଣ କରାହେଇଛି ନା ବିଇଡ଼ିର ଯେଉଁ ପାଠ୍ୟକ୍ରମ ନାମ ଲେଖା ହେବା ପାଇଁ, ଓକେ, NCTE ମିଟିଂ ହେଇଥିଲା 6 ତାରିଖ ଦିନ। ତ ସେଇଥିରେ କ'ଣ କରାହେଇଛି କି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ବା ଗୋଟିଏ ଏକକ ପରୀକ୍ଷା ହେବ, ଓକେ, ଯାହା ଥ୍ରୁରେ ସବୁ ବିଶ୍ୱବିଦ୍ୟାଳୟ ହେଉଛି ଯେଉଁ ମାନେ ଯେଉଁ ଯେଉଁ ବିଦ୍ୟାଳୟରେ ସେମାନେ କ'ଣ କରୁଛନ୍ତି ନା ବିଇଡ଼ି ଆପଣଙ୍କର ଅଛି ପିଜି ଟାଇପ୍ର, ପିଜି ତ ଅଲରେଡ଼ି ହେଇସାରିଛି, ଆପ୍ରୁଭ୍ ହେଇସାରିଛି। ତ ପିଜି ଟାଇପ୍ର ବିଇଡ଼ିରେ କ'ଣ ହେବ ନା ଏଇ ଶିକ୍ଷାବର୍ଷ ଠାରୁ ଯେଉଁ ଆପଣଙ୍କର କ'ଣ ନା 2020-2021 ଶିକ୍ଷାବର୍ଷ ଠାରୁ ଇ ଆଡ଼ମିସନ୍, ଓକେ, ଏଇ ତିନୋଟି ବିଶ୍ୱବିଦ୍ୟାଳୟ ଆଉ ହେଉଛି 13ଟି କଲେଜକୁ ସାମିଲ କରାଯାଉ ବୋଲିକି ସେ ମିଟିଂରେ ଆପ୍ରୁଭ୍ କରାଯାଇଛି। ତ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟେ, ତ ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି। ଓକେ, ତ ଯଦି ଆପଣଙ୍କ ଦେଖନ୍ତୁ, ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି ଯେଉଁ ବିଇଡ଼ି ପାଇଁ, ଓକେ, ତ ମୁଁ ବି ବିଇଡ଼ିର କ'ଣ କରିଛି ନା ପ୍ଲେଲିଷ୍ଟରେ ଅପଲୋଡ଼ ହେଇଛି ଆପଣଙ୍କର ଭିଡ଼ିଓ, ତ ଆପଣ ଚାହିଁଲେ ଦେଖିପାରିବେ। ତ ଆପଣଙ୍କ ପାଇଁ ବହୁତ ସାରା ଟାଇମ୍ ଅଛି, ଆପଣ ଆରାମସେ ପ୍ରିପେୟାର କରିପାରନ୍ତି। ଓକେ, ବିଇଡ଼ି ପାଇଁ ପ୍ରିପେୟାର କରିକି ଆପଣ ପଢ଼ିପାରିବେ ଆଉ ଆପଣ କ୍ରାକ୍ ବି କରିପାରିବେ। ଓକେ, ତ ଇଏ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି ଆପଣମାନଙ୍କ ପାଇଁ କି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁଟାକି ହେବାକୁ ଯାଉଛି ହେଲା, ଯାହାଦ୍ୱାରା ସମସ୍ତଙ୍କୁ ବି ମାନେ କ'ଣ ହେବ ନା ସୁବିଧା ମିଳିବ। ଓକେ, ତ ଇଏ ବହୁତ ବଢ଼ିଆ ନ୍ୟୁଜ୍ଟେ। ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ଓକେ, ତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କର। Okay, bye bye.